ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel ମୋ କଥା 2024। ଆଜିର ରୋଷେଇରେ କ'ଣ ବନେଇଲି ଦେଖନ୍ତୁ। ଆଜି ଆସିଛି ଦେଶୀ କାଙ୍କଡ଼। ଭିଡ଼ିଓ ଟିକେ ଦେଖିଲା ଆଗରୁ ଶୀଘ୍ର ଶୀଘ୍ର ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ କେବେ ବି ଭୁଲିବେନି, କାହିଁକିନା ମୁଁ ଯେଉଁ ସବୁ ଭିଡ଼ିଓ କରିବି ତା ସବୁ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଦେଖନ୍ତୁ, କୋଶଳା ଶାଗ ଆସିଛି। ବାପାଙ୍କୁ ଦେଇଛି କୋଶଳା ଶାଗ କାଟିଦେବେ, ମୁଁ ଆଉ ସବୁତକ ପରିବା କାଟିଦେବି। ଏ ଦେଖନ୍ତୁ, ବର୍ତ୍ତମାନ କାଙ୍କଡ଼କୁ କାଟୁଛି, ତାକୁ ଚିପ୍ସ ମାନେ ଭଜା କରିବି, କାଙ୍କଡ଼ ଆଳୁ ଭଜା ଆଜି। ଆଉ ଆଜି ଶାଗଟା, କୋଶଳା ଶାଗଟା, ମୂଳା ଆସିଛି, ମୂଳା, କୋଶଳା ଶାଗ ଆଉ ଆଳୁ, ବାଇଗଣ ଆଉ ମୁଗ ଡାଲି ସବୁ ପକେଇକି ଗୋଟେ ତରକାରୀ ହେବ, ପରିବା ପକେଇକି। ଇଏ ତା'ର ଭେଣ୍ଡି ଦେଖନ୍ତୁ, ପୋଟଳ କାଟିବି, ଚିପ୍ସ କରିବି। ଭେଣ୍ଡିକି ବି ସରୁ ସରୁ ଲମ୍ବା କରିକି କାଟିଲି ଚିପ୍ସ କରିବା ପାଇଁ। ଆମର ସବୁ ପରିବା କଟା ସରିଗଲା। ତାପରେ ଦେଖନ୍ତୁ, ବସେଇଲି ତେଲ ଦେଇକି ପ୍ୟାନ୍ରେ। ଏଠି କାଙ୍କଡ଼ ଭଜା ବସେଇଲି। ଏଠି ଜିରା ଫୁଟେଇକି ପରିବା ନେଇଯାଇଛି ଶାଗ ପାଇଁ। ଆଳୁ ବାଇଗଣ ଯେଉଁ କହିଥିଲି ସବୁ କାଟିଥିଲି, ସେଗୁଡ଼ା ସବୁ। ଆଜି ବହୁତ ଲେଟ୍ ହେଲାଣି, ଆମର ଏଣେ ନେଟ୍ ଆସୁନି। ଆମର ମୋର ଏଠି ମୋ ଫୋନ୍ଟା ସବୁ ଜାମ୍ ହେଇଯାଇଥିଲା, କିଛି ହେଉନଥିଲା, ସେଥିପାଇଁ ଲେଟ୍ ହେଇଗଲା। ରୋଷେଇ ବି ଲେଟ୍ କରିଦେଲି ସେଇଟା ଲାଗି ଲାଗି। ଆଉ ଏଣେ ୱାସିଂ ମେସିନ୍ଟା ଆମର ବି ଖରାପ ହେଇଯାଇଛି, ସେ ଫିଟର୍ ବି ସେଇ ସମୟରେ ହିଁ ଆସିଲେ ରୋଷେଇ ଟାଇମ୍ରେ। ସବୁ ଆଜି ମୋର ଡେରି। ମୁଁ ଆଉ ମଝିରେ ତେଲ ଫେଲ ପକାଇବା ଇଏ ଦେଖେଇ ପାରିନି, ମୋର ବନ୍ଦ ହେଇଯାଇଥିଲା ଫୋନ୍। ତାପରେ ମୁଁ ସଜାଡ଼ିକି ତାକୁ ଯେତିକି ହେଲା ଦେଖାଉଛି। ଆଉ କ'ଣ, କାଲି କରିନଥିଲି ତ ଭିଡ଼ିଓ, ଆଜି କହିଲି ଦେଇକି ମସଲାଟାକୁ ପକାଇଲି। ମସଲା ମୁଁ ଅଦା, ଧଣିଆ, ଜିରା, ଲଙ୍କା, ରସୁଣ ପାଖୁଡ଼ି ଏମିତି ନେଇକି ବାଟିଛି। ସାଧା ମସଲା ଦେଇକି ଆଗେ ଜିରା ଫୁଟେଇକି ପରିବା ପକାଇକି ମସଲାଟା ଦେଇକି ସନ୍ତୁଳିବା। ସନ୍ତୁଳିକି ପାଣି ମରିକି ପୁରା ମସଲାଟା ଯେତେବେଳେ ପୋଡ଼ପୋଡ଼ିଆ ହେଇଯିବ, ତା ଭିତରେ ପାଣି ଦେବା। ସିଝିଗଲା ପରେ ଶାଗ ପକାଇବା। ତାପରେ ପୁଣି ପିଆଜ ବଘାରିବି। ଏଇ ତାକୁ ଢଙ୍କେଇ ଦେଲି। ଏ ସିଝି ଫୁଟିକି ସିଝିକି ଫୁଟିଗଲେ, ତାପରେ ସବୁ ପରିବା ସିଝି ଯାଇଥିବ ପ୍ରାୟ 70%। ତାପରେ ଶାଗକୁ ପକାଇବା। ପକାଇଲା ପରେ କ'ଣ କରିବା? ତାକୁ ଢାଙ୍କି ଦେବା। ସେ ଟିକେ ଭଲସେ ସିଝିଗଲା ପରେ ହେଇଯାଇଥିବ, ତାପରେ ତାକୁ ବଘାରିବି ପିଆଜ ଦେଇକି। ମୁଁ ଏଇ ଟାଇପ୍ର ରାନ୍ଧିଛି। କଷିବା ପାଇଁ ରାନ୍ଧିଥିଲି, କିନ୍ତୁ ଟାଇମ୍ ହେଲାନି। ତାପରେ ଭେଣ୍ଡିକି ଲମ୍ବା ଲମ୍ବା କାଟିଛି। ଏଥିରେ ବେସନ ଦେଇକି, କର୍ଣ୍ଣଫ୍ଲୋର୍ ଟିକେ ଦେଇକି, ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇକି ତାକୁ ମୁଁ ଫ୍ରାଏ କରିବି ତେଲରେ। ଆଉ ସେତେବେଳକୁ ମୋ ଫୋନ୍ ବନ୍ଦ ହେଇଯାଇଥିଲା, ତେଲ ଇଏଟା ଆଉ ଦେଖେଇ ପାରିନି। ତାପରେ ଭାଜି ସାରିଲା ପରେ ସଜାଡ଼ିକି ଆଣିଲି। ଏ ଦେଖନ୍ତୁ କେମିତି ଶାଗ ତରକାରୀ ରେଡ଼ି ହେଇସାରିଲାଣି। ତାପରେ ଜିରା ଗୁଣ୍ଡ ଟିକେ ଦେଇଦେଲି ବଘାରି ଦେଇକି ପିଆଜରେ। ଆଉ ତାପରେ ଫ୍ରାଏ ସବୁ ହେଇଗଲାଣି ମୋର। ଫିଙ୍ଗର ଚିପ୍ସ ହେଇଛି, ଲେଡ଼ିଜ୍ ଫିଙ୍ଗର, ପୋଟଳ ଚିପ୍ସ ଆଉ କାଙ୍କଡ଼ ଭଜା ହେଇଗଲା ରେଡ଼ି ଆମର ଆଜି ଲଞ୍ଚ। ଆଉ କ'ଣ, କାଲି ପାଇଁ ପୁଣି ପ୍ରିପେୟାର। କାଲି ଗୋଟେ ନୂଆ ରେସିପି ନେଇ ଆସିବି। ସେତେବେଳେ ପର୍ଯ୍ୟନ୍ତ ମୋ ସାଙ୍ଗରେ ବନି ରହିଥାନ୍ତୁ, ମୋ ଭିଡ଼ିଓ ଦେଖି ଚାଲିଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଦେଖାଯିବ। Children, bye bye, see you, take care.